ଫେବୃଆରୀ ୮ରେ ମିଳିବ ସୁଭଦ୍ରା ଟଙ୍କା। ଫେବୃଆରୀ ୮ରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ଏହି ପର୍ଯ୍ୟାୟରେ ୨୦ ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ହିତାଧିକାରୀଙ୍କ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ ସୋମବାର ଏବଂ ମଙ୍ଗଳବାର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଫେବୃଆରୀ ୮ରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବେ ରାଜ୍ୟ ସରକାର। ଏହି ପର୍ଯ୍ୟାୟରେ ପାଖାପାଖି ୨୦ ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାସହ ଆବେଦନକାରୀଙ୍କୁ ଇ କେୱାଇସି ଏବଂ ଏନ୍ପିସିଆଇ କରିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ କହିଛନ୍ତି, ଆହୁରି ୨.୫ ଲକ୍ଷ ସୁଭଦ୍ରା ଆବେଦନକାରୀ ଏନ୍ପିସିଆଇ ଏବଂ ଇ କେୱାଇସି କରିନାହାନ୍ତି। ୮ ତାରିଖ ପୂର୍ବରୁ ଯେଉଁମାନେ ଏହା କରାଇନେବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ୩ ତାରିଖ ଏବଂ ୪ ତାରିଖ ସୁଭଦ୍ରା ହିତାଧିକାରୀଙ୍କ ଲାଗି ବ୍ୟାଙ୍କମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ କୁହାଯାଇଛି। ସେହିଦିନ ଯାଇ ଆବେଦନକାରୀମାନେ ନିଜ ନିଜ ଆକାଉଣ୍ଟର ଏନ୍ପିସିଆଇ କରାଇ ନିଅନ୍ତୁ। ୧,୨୫,୦୦୦ ଆବେଦନକାରୀଙ୍କ ଇ କେୱାଇସି ଏବଂ ବାୟୋମେଟ୍ରିକ୍ ହୋଇନି, ସେମାନେ ତୁରନ୍ତ କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଫେବୃଆରୀ ୮ରୁ ମାର୍ଚ୍ଚ ୮ ଭିତରେ ଯେଉଁ ଆବେଦନକାରୀମାନେ ଏନ୍ପିସିଆଇ ଏବଂ ଇ କେୱାଇସି କରିବେ, ସେମାନଙ୍କୁ ଏକାଥରେ ମାର୍ଚ୍ଚ ୮ରେ ଦୁଇଟି କିସ୍ତିର ଟଙ୍କା ମିଳିବ। ସବୁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ସରକାର ପ୍ରତିଶ୍ରୁତିବଦ୍ଧ।
ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ ୮ ତାରିଖରେ ମିଳିବ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ।
ଯାଜପୁରରେ ୮ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ। ସେପଟେ ତିନିଟି ପର୍ଯ୍ୟାୟରେ ସୁଭଦ୍ରା କିସ୍ତି ନ ପାଇ ଅପେକ୍ଷାରେ ଥିବା ଆବେଦନକାରୀଙ୍କୁ ସରକାରଙ୍କ ଏହି ଘୋଷଣା ଖୁସି କରାଇ ଦେଇଛି।
୮ ତାରିଖ ଦିନ ଆଶା ରଖିଛୁ ସମସ୍ତେ ପାଇବେ। ଆମେ ବହୁତ ଖୁସି ଅଛୁ। ଯିବୁ, ଆମ ଗାଁରେ ବି ସମସ୍ତେ ଯିବୁ, ଚେଷ୍ଟା କରିବୁ ସମସ୍ତେ ଯାଇ ପହଞ୍ଚିବା ପାଇଁ। ଆଉ ଆଶା ରଖିଛୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆମେ ସୁଭଦ୍ରା ପଇସା ଯେଉଁମାନେ ପାଇନୁ ଆମେ ଗ୍ରହଣ କରିବୁ।
ସୁଭଦ୍ରା ଟଙ୍କାକୁ ଅପେକ୍ଷା ବି କରିଛନ୍ତି, କିଛି ଆପ୍ଲାଏ ବି କରିଛନ୍ତି, ତା ବି ପାଉନାହାନ୍ତି ବୋଲି ତା ବି ମନ ଦୁଃଖ ଅଛି। କିନ୍ତୁ ସକ୍ସେସ୍ ହେଲାଣି ସମସ୍ତଙ୍କର ବୋଲି ସେଥି ବି ମହିଳାମାନେ ବି ଖୁସି ଅଛନ୍ତି।
ନୂଆ ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା କରାଯାଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଦୁଇଟି କିସ୍ତିରେ ୫,୦୦୦ ଲେଖାଏଁ ୧୦,୦୦୦ ଟଙ୍କା ଦେଉଛନ୍ତି ସରକାର। ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଥିବା ବେଳେ ତିନିଟି ପର୍ଯ୍ୟାୟରେ ୮୦ ଲକ୍ଷରୁ ଅଧିକ ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।